ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ପ୍ରାୟତଃ ଏମିତି ଲୋକଙ୍କ ସାଙ୍ଗରେ ଚଳୁଥିବେ, ମୋର ଯାହା ଆନୁମାନିକ ଦେଖିଥିବେ ଆଜ୍ଞା, କିଛି ଲୋକଙ୍କର ପାଟି ବହୁତ ମାତ୍ରାରେ ସ୍ମେଲ ହୁଏ, ମାନେ ଗନ୍ଧ ଛାଡେ ପାଟି। ଡକ୍ଟର କୁହନ୍ତି ତାକୁ, ଗାଁ ଗହଳିଆ ଲୋକ କୁହନ୍ତି ଯେ ପାଇରିଆ ରୋଗ ବୋଲି। ବ୍ରଶ କରନ୍ତୁ, ଯାହା ବି ବାସ୍ନା ଗୋଟେ ପାଟିରେ ପକାନ୍ତୁ, କିନ୍ତୁ ସେ ଗନ୍ଧେଇବାଟା ଗନ୍ଧେଇ, ତାଙ୍କ ପାଟିଟା ଗନ୍ଧ ଛାଡୁ। ଆପଣଙ୍କ ପାଖାପାଖି ବି ଏମିତି ଲୋକ ଥାଇପାରନ୍ତି, ନଚେତ ଆପଣଙ୍କ ପରିବାରରେ ବି ଥାଇପାରନ୍ତି। ଏମିତି ଲୋକ ନା ଆଜ୍ଞା, ଏମାନଙ୍କୁ କେବେ ଧାର କରଜ ସବୁବେଳେ କରି କରିକା ଏମାନଙ୍କର ଜୀବନ ଯିବ। ନମ୍ବର 2, ବହୁ ମାତ୍ରାରେ ତାଙ୍କର ଶତ୍ରୁ ହେବେ, ଗୁପ୍ତ ଶତ୍ରୁ, ନିଜ ଲୋକ ଶତ୍ରୁ, ବାହାର ଲୋକ ଶତ୍ରୁ, ପଡୋଶୀ ଶତ୍ରୁ, ଘର ଲୋକ ଶତ୍ରୁ। 3 ନମ୍ବର, ଆଙ୍କ ଶରୀର କେବେ ରୋଗ ଯାଏନି। ରୋଗ, ଋଣ, ଶତ୍ରୁ, ଶାସ୍ତ୍ରୀୟ ମତ ଅନୁଯାୟୀ ଯୋଉ ଭାଷାଟି, ଯାହାର ପାଟି ଗନ୍ଧାଏ, ଦାନ୍ତ ଗନ୍ଧାଏ, ଶରୀର ଗନ୍ଧାଏ, ଏ ତିନିଟା ଜିନିଷ ତାଙ୍କୁ କଦାଚିତ ଆଜ୍ଞା ଜନ୍ମରୁ ମରଣ ପର୍ଯ୍ୟନ୍ତ ଛାଡିକି ଯାଏ ନାହିଁ। ଆପଣ ଦେଖନ୍ତୁ, ବୁଝନ୍ତୁ, କାହାକୁ ପଚାରନ୍ତୁ, ଏହା ଧ୍ରୁବ ସତ୍ୟ ଏ କଥା। କାହିଁକି ନା ଆମର ପାଟି ଯଥା ଦାନ୍ତ ରେ କିଏ ରୁହନ୍ତି ନା ମଙ୍ଗଳ। ତେଣୁ ଏସବୁ ଜିନିଷ ଯଦି ଗନ୍ଧାଏ ନା ଆଜ୍ଞା, ପ୍ରତ୍ୟେକ ଜିନିଷ ଅମଙ୍ଗଳ ହେଇଯିବ। ତେଣୁ ଆଗରୁ ଆମର ଦାନ୍ତର ଯୋଉ ବ୍ରଶ କରାଯାଏ, ଲୋକ ସବୁ ଆଜ୍ଞା ଦାନ୍ତ କାଠିରେ ଘଷୁଥିଲେ। ଏବେ ସବୁ ବ୍ରଶ ହେଇଗଲାଣି, ସୁବିଧା। କାରଣ ଗଛ ପତ୍ର ଯେହେତୁ କଟା ହେଇଯାଉଛି, ଦାନ୍ତ କାଠିଟା ମିଳିବନି। ତେଣୁ ଆମର ସବୁ ଯୋଉ ବ୍ୟକ୍ତିତ୍ୱ ମାନେ ଭାରି ବୁଦ୍ଧିଆ, ଫ୍ୟୁଚର ପ୍ଲାନିଂ ମାନେ ଆଗ କଥାଟା ସେ ଭଲ ଜାଣନ୍ତି। ତେଣୁ ଆମେ ତ ଗଛ କାଟି ବିଲ୍ଡିଂ ତିଆରି କରିଦେବା, ଫ୍ୟାକ୍ଟ୍ରି ବନେଇଦବା, ଗଛ ସବୁ କାଟିଦବା, ଆଉ ଗଛ ତ ନଥିବ, ଲୋକ ଦାନ୍ତ କୋଉଥିରେ ଘଷିବେ? ତେଣୁ ଆମେ କଣ କରିବା ନା ବ୍ରଶ କରିଦବା। ତା ବଡ କମ୍ପାନୀ ବାହାରି ପଡିଲା, ସିଏ କମ୍ପାନୀ ବାଲା ବଡ ଲୋକ ହେବେ। ଆପଣ ଏସବୁ ଘଷି ଘଷି ଘଷିକା ଆପଣ ଜଲ୍ଦି ଦାନ୍ତ ପଡିଯିବ, କଣଟା ଖାଇଲେ ଦାନ୍ତ ବଥା ହବ, ଆପଣଙ୍କ ଦାନ୍ତ କମଜୋର ହେଇଯିବ। ତେଣୁ ସିଏ ବଡ ଲୋକ ହେବେ, ଆପଣ ହଇରାଣ ହେବେ। ମଣିଷ ଏମିତି ଗୋଟିଏ ଜୀବ ଆଜ୍ଞା, ଭଲ କଥାଟାକୁ ଅଭ୍ୟାସ କରିପାରେ ନା, ଖରାପ ଜିନିଷଟାକୁ ଜଲ୍ଦି ଗ୍ରହଣ କର, ଜଲ୍ଦି ଅଭ୍ୟାସ କର। ପଚାରିଲେ ଆଜ୍ଞା ଏଇଟା ଖରାପ ଜିନିଷଟା ଛାଡ଼ିଦଉ ନା ଆଜ୍ଞା, କଣ କରିବା, ଅଭ୍ୟାସ ହେଇଯାଇଛି ବା, ଯେମିତି ଜନ୍ମ ହେବା ପୂର୍ବରୁ ଶିଖିକି ଆଇଥିଲେ। କଥାଟି ଆଜ୍ଞା ଖରାପ ଲାଗିବ, କଣ କରିବା, ସତ ତ କହିବା ପାଇଁ ଆଜ୍ଞା ଶପଥ ଆମେ ନେଇଛେ, ଭଲ ବାଟ ଦେଖେଇବୁ, ସତ କଥାଟା କହିବୁ। ଆପଣଙ୍କୁ ଖରାପ ଲାଗିଲା ଆପଣ ଭିଡିଓ ଦେଖିବେନି, ଆଉ କଣ କରିବା। କିନ୍ତୁ ମୁଁ ଆଜ୍ଞା ସତ କଥାଟା କହିବି। ଯଦି ଆପଣଙ୍କର ଯୋଉ ଜିନିଷରେ ବର୍ବାଦି ହଉଛି ସେ ଜିନିଷଟା ନ କଲେ, ଯୋଉଥିରେ ଆପଣଙ୍କର କ୍ଷତି ହଉଛି ସେଇଟା ଆମେ ନ କଲେ କଣ କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତ ତେଣୁ ମୋଟାମୋଟି ଭିଡିଓର ସାରାଂଶ ହେଲା ଏଇଆ, ଦାନ୍ତରେ ଆମର ମଙ୍ଗଳଙ୍କର ବାସ। ମଣିଷ ଯଦି ଦାନ୍ତଟି ଗନ୍ଧାଏ, ମଣିଷର ପ୍ରତ୍ୟେକ ଷ୍ଟେପ, ପ୍ରତ୍ୟେକ ଚାଲି ଅମଙ୍ଗଳରେ ଚାଲେ। ଆପଣ ଦୁଃଖରେ ରହିଲେ ଆଜ୍ଞା ଆପଣଙ୍କ ପଡୋଶୀ କାନ୍ଦିବେନି, ଘର ଲୋକ ତ କାନ୍ଦୁନାହାନ୍ତି, ମା ପେଟ ଭାଇ ତ କାନ୍ଦିବନି, ଆଉ ବାପା ମା ବି ଏମିତି ଅନେକ ଅଛନ୍ତି, ପିଲାର ଯଦି କିଛି ହଉଛି ତାକୁ ବି ଅନଉନାହାନ୍ତି। ଆଉ କେବଳ ପିଲାଙ୍କୁ ଆଜ୍ଞା ଦୋଷ ଦେଇ ହବନି, ବାପା ମା ବି ବହୁତ ଖରାପ। ବାପା ମାଙ୍କ ଲାଗି କିଛି ଲୋକ କୁହନ୍ତି ନା, ପିଲାଙ୍କ ଲାଗି ଆଜ୍ଞା ମୋ ଜୀବନଟା ବର୍ବାଦ ହେଇଗଲା, ତାଙ୍କୁ ଗଢିବାର ସମୟ ଗଲା, ନିଜର ସୁଖ କଣ ବୋଲି ମୁଁ ଜାଣିପାରିଲିନି, ଆଉ ବର୍ତ୍ତମାନ ଭାଇ ପିଲା ଆମ ଘରୁ ବାହାର କରିଦେଲେ। ଏଇଟା ଠିକ, ପିଲାଙ୍କର ବି ଭୁଲ ରହୁଛି, ଏଇଟା କରିବା କଥା ନୁହେଁ। କିନ୍ତୁ କିଛି ବାପା ମା ପିଲାଙ୍କ ଜୀବନଟାକୁ ନଷ୍ଟ କରିଦଉଛନ୍ତି, ଏଇଟା ଆପଣ ଜାଣିଛନ୍ତି ନା ନାଇଁ? ଯଥା ଗୋଟେ କଥାଟି ଆପଣଙ୍କୁ କହୁଛି ଆଜ୍ଞା, ମହାଭାରତ ଯୁଦ୍ଧ ପ୍ରତ୍ୟେକ ଜିନିଷ ଯେହେତୁ ଆଜ୍ଞା ମୁଁ ପୁରାଣରୁ କୁହେ, ଟିକେ ଟିକେ ଉଦାହରଣ ମୁଁ ଆଉ ପଡୋଶୀ ଘର କଥା ନ ଦେଇକି କି ସାଙ୍ଗସାଥିଙ୍କ କଥା ନ ଦେଇକି ମୁଁ ପୌରାଣିକ ଭାବରେ ପୁରାଣରୁ କହୁଛି। ଦୁର୍ଯ୍ୟୋଧନ ଯଥା କୌରବ ଆଉ ପାଣ୍ଡବ, ଏମାନଙ୍କର ଆଜି ଯଦି ଯୁଦ୍ଧ ହେଇକିରି ମରିଗଲେ କି ବିଚ୍ଛେଦ ହେଇଗଲେ, ଯୋଉ ପୁରାଣ ଲେଖା ହେଇଛି, ତାର ମୁଖ୍ୟ ଅପରାଧୀ କିଏ ଆଜ୍ଞା କହିଲେ? ସିଏ କହିବ ଇଏ, ସିଏ କହିବ ସିଏ, ସିଏ କହିବ ସିଏ, ସିଏ କହିବ ସିଏ। ପ୍ରକୃତ ଲୋକ ଯିଏ ଆଜ୍ଞା ମହାଭାରତଟା ଆଜ୍ଞା ଫୁଲ ରାଜନୀତି। ଯେ ଆଜ୍ଞା ପଢିଥିବ, ଜ୍ଞାନୀ ବିଜ୍ଞ ଲୋକ ହେଇଥିବ, ସେ ଆଜ୍ଞା ଆକୁ ତାକୁ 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 କହିବେନି, ବାଛିବା ପାଇଁ ତାକୁ କେତେ ସମୟ। ଭାତ ଆଜ୍ଞା ଗୋଟେ ଦେଖାଯାଏ ତାକୁ। ବହୁତ ଲୋକ ଅଛନ୍ତି ରୋଷେଇ କରି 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 ବୁଡି ଯାଇଥିବେ, ଭାତଟାକୁ ଏମିତି ଘାଣ୍ଟିକି ଏମିତି ଚିପିଲେ ଜାଣିବେ। ଭାତ ଆଜ୍ଞା ଦେଖିଦେଲେ ବାସ୍ନା କହିଦବ ଭାତ ହେଇଯାଇଛି। କିଛି ଲୋକ ଅଛନ୍ତି ଏଠି ବସିକିରି ଭାତ ଟିକେ ବସେଇଦେଲେ ହେଇଯାଇଛି ବୋଲି ସେ କହିଦେବେ। କିଛି ଲୋକ ଖାଲି ପ୍ଲେଟଟା କାଢିଦେବେ ତ ଭାତ ଉପରୁ, ଡେକ୍ଚି ଉପରୁ ପ୍ଲେଟଟାକୁ କାଢିଦେଲେ, ଚାପାଟାକୁ ଖାଲି ଅନେଇ ଦେବେ, କହିବେ ଭାତ ହେଇଗଲା। ଘାଣ୍ଟିବା ଚିପିବା କିଛି ଆବଶ୍ୟକ ନାହିଁ। ତ କହିବାର କାରଣ ଆଜ୍ଞା, ସେଇ ମଣିଷ ବୁଦ୍ଧିଟାକୁ ସିନା ଆପଣ ଯଦି ଚାହିଁବେ ବଢେଇବା ପାଇଁ ହବ, ଆପଣ ଯଦି କମେଇବାକୁ ଚାହିଁବେ କୋଉଠୁ ହବ? ବୁଦ୍ଧିଟା ଗ୍ରହଣ କରିବାକୁ ଚାହିଁବେନି, ବୁଦ୍ଧିଟାକୁ ଅଧିକା କରିବାକୁ ଚାହିଁବେନି। ନାଇଁ, ମୁଁ ବୁଦ୍ଧିଆ, ମୁଁ ଜଣେ ଜ୍ଞାନୀ, ମୋର ଆଉ କିଛି ଦରକାର ନାହିଁ। ଜୀବନ ସାରା ଠକର ଖାଇବେ, ଜୀବନ ସାରା ମିତ୍ର ଲୋକ ଶତ୍ରୁତା କରିବେ, ଜୀବନ ସାରା ଧାର କରଜରେ ବଞ୍ଚିବେ। ବଞ୍ଚନ୍ତୁ, ସେଥିରେ କିଛି କାହାର କହିବାର ନାହିଁ। ଯଦି ନ ସୁଧୁରିବେ, ନ ବୁଝିବେ, ସେଥିପାଇଁ ଆମେ ଆଉ କଣ କରିବା? କିଏ ଆଣି ଦେଇଦେବ ଆଜ୍ଞା, ଯିଏ ଦବ ଟଙ୍କା ଜାଗା 1.5 ଟଙ୍କା ସେ ନବ। ଆବଶ୍ୟକ ପଡ଼ିଲେ କହିବା, ମୁଁ ତ ଦେଇଥିଲି, ତୁମ ଦୟାରେ ଚଳୁଛ, ତ ଅଧିକା କଥା କଣ କହୁଛୁ? ସତ କି ମିଛ ଆପଣଙ୍କ ମନକୁ ପଚାରନ୍ତୁ। ମୁଁ କହୁଛି ମତେ ଖରାପ ଭାବନ୍ତୁନି, ଆପଣ ଆପଣଙ୍କ ମନକୁ ପଚାରନ୍ତୁ ନା, ସୋସାଇଟିରେ ଆପଣ ଚଳୁଛନ୍ତି। ମୋ କଥାଟା ଖରାପ ହେଲେ ମୁଁ ଆଉ କଣ କରିବି? ମୁଁ ତ ସତ କଥାଟା କହିବି ନା। ତେଣୁ ପ୍ରଥମ ଭୁଲ କାହାର ଥିଲା? ଆମର ପିତାମହ ଭୀଷ୍ମଙ୍କର। କେମିତି ଆପଣଙ୍କ ମନରେ ଆସିବ ଆଜ୍ଞା, କେମିତି ତାଙ୍କର ଭୁଲ ଥିଲା? ଶୁଣନ୍ତୁ, ଧୃତରାଷ୍ଟ୍ରଙ୍କଠୁ ପିତାମହ ଭୀଷ୍ମ ବଡ ଥିଲେ ଅଧିକାର ଉପରେ, ପୋଜିସନ ଉପରେ। ନମ୍ବର 2, ଯେତେ ଜଣ ସେ ସଭା ପରିଜନରେ ଥିଲେ, ସବୁଠୁ ବଳୁଆ କିଏ ଥିଲେ ନା ପିତାମହ ଭୀଷ୍ମ ଥିଲେ। 3 ନମ୍ବର, ସମସ୍ତଙ୍କଠୁ ବୟସ୍କ ମଧ୍ୟ ଥିଲେ। ବୋହୂର ଯେତେବେଳେ ମାନ ସମ୍ମାନ ଇଜ୍ଜତ ଉପରକୁ କଥା ଗଲା, ସେତେବେଳେ ଆପଣ କଣ ଉଠିକିରି ଏ ଜିନିଷକୁ ବନ୍ଦ କରିପାରିଲେ? ବଳୁଆ ବି ଥିଲେ ନା, ଏମିତି ନୁହେଁ ଯେ ମୁଁ କଣ କହିଲେ ମତେ ବାର ଦୁର୍ଯ୍ୟୋଧନ ମାରିଦବ କି ଯିଏ ରାଜା ଅଛନ୍ତି ବର୍ତ୍ତମାନ, ମୁଁ ଯଦି କଣ କହିବି ସେ ପରା ମତେ କି ଛୁରୀରେ ଚଢେଇ ଦେବେ, ତା ବି ନାହିଁ। ତ ଆପଣ କହିଲେନି କି ଆପଣଙ୍କ ଖୁସି ଲାଗୁଥିଲା ଆପଣଙ୍କ ବୋହୂର ଯୋଉ ମାନ ସମ୍ମାନ ଇଜ୍ଜତକୁ ନେଇକି ଲଘୁଜନ ମାନେ ଗୁରୁଜନ ବସିଥିବା ଅବସ୍ଥାରେ ଭାଉଜ ଗୁଡାକ ମା ତୁଲ୍ୟ ଲୋକ, ଏଇ ଯୋଉ କର୍ମଟି କଲେ ଆପଣଙ୍କୁ କଣ ଭଲ ଲାଗିଲା? ତେଣୁ ପ୍ରଥମ ଦାୟୀ ଆଜ୍ଞା ତାଙ୍କୁ କରାଯିବ। ଆପଣ ଯାଉଥିବା ରାସ୍ତାରେ ଗୋଟେ ବାଇକରେ ଗୋଟେ ଟ୍ରକ୍ ମାଡ ହେଇଗଲା, କେହି କହିବେନି ଆଜ୍ଞା ବାଇକର ଭୁଲ, ସମସ୍ତେ କହିବେ ଟ୍ରକ୍ ବାଲାର ହିଁ ଭୁଲ, କିନ୍ତୁ ଭୁଲଟା ବାଇକର ଥାଉ। ସମୟ ସମୟକା କଥା, ସମସ୍ତଙ୍କର ସବୁ ସମୟରେ ତ ଆଜ୍ଞା ଭୁଲ ନଥାଏ। ଇଏ ହେଲା ଗୋଟେ। ଦ୍ୱିତୀୟ ଭୁଲ ଆମେ କାହାକୁ ଦବା ନା ଧୃତରାଷ୍ଟ୍ର। କାହିଁକି? ପାପ କରିଛ ବୋଲି ଈଶ୍ୱର ତୁମର ଚକ୍ଷୁ ଭଳିଆ ଜିନିଷ ନେଇଯାଇଛି, ଦିନ କଣ ରାତି କଣ ଭଲ କଣ ମନ୍ଦ କଣ ଆପଣ ଦେଖିପାରୁନାହାନ୍ତି। ରାଜଗାଦିରେ ଆପଣ ବସିକି ଟିକେ ପୁଣ୍ୟ କରିଥିଲେ ବୋଲି କି ଆପଣଙ୍କୁ କିଏ କାହା ଅଧିକାର ଆପଣଙ୍କୁ କିଏ ଦେଇଦେଲା ବୋଲି ଆପଣ ଗୋଟେ ନ୍ୟାୟ କରିବେନି। ପିଲାମାନେ ସାନ ବଡ କଣ ଟିକେ କଲେ କଣ ହବ, ସେଇଟା ସିଏ କଲେନି। ପୁତ୍ର ମୋହରେ ଆଖି ବି ଅନ୍ଧ, ଭିତର ଅନ୍ଧ, ସବୁ ଅନ୍ଧ, ସବୁ ତାଙ୍କର ଅନ୍ଧ। ଖାଲି ଆଖି ନୁହଁ, ତାଙ୍କର ସବୁ ଟୋଟାଲ କାହା କିଛି ଦେଖାଯାଉନି। ଜ୍ଞାନ ଘରକୁ ବି ଦେଖାଯାଉନି, ଧର୍ମ ଘରକୁ ବି ଦେଖାଯାଉନି, ନ୍ୟାୟ ବିଚାରକୁ ବି ଦେଖାଯାଉନି, କୋଉଠି ତାଙ୍କୁ ଦେଖାଯାଉନି। କଥାଟା ମୋର ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ତେଣୁ ସିଏ ଗୋଟେ ପ୍ରକାର ଗଲା, ତାଙ୍କର ଭୁଲ। ସଂସ୍କାର ଶିକ୍ଷା ଦେଲେନି। ଯଦି ବାପା ମା ସଂସ୍କାର ଶିକ୍ଷା ପିଲାଙ୍କୁ ନଦେବେ, ଦୁର୍ଯ୍ୟୋଧନ ପିଲା, ଦୁର୍ଯ୍ୟୋଧନ ଭଳିଆ ପିଲା ଜନ୍ମ ହେବେ, ଆଉ ଅସୁବିଧା କଣ ଅଛି? ବିନା ଯୁଦ୍ଧରେ ସୂଚି ଅଗ୍ରେ ଦେବିନି, ତାଙ୍କ ଅଧିକାର ସିଏ ନବ, ତୁ କଣ ସୂଚି ଅଗ୍ରେ ଦବୁନି? ତେଣୁ ସଂସ୍କାର ଶିକ୍ଷା ଯଦି କମତି ହେବ, ଦୁର୍ଯ୍ୟୋଧନ ଭଳିଆ ପିଲା ଘର ଭିତରୁ ତିଆରି ହେବ। ଏଥିରେ ଦୁଃଖ କଲେ କଣ ହବ ଆଜ୍ଞା? ପେଟ ଭିତରୁ ଭାଇ ଭଉଣୀ ପାଞ୍ଚଟି ଚାରୋଟି ଜନ୍ମ କରିବେ, କାହାର ମନ କାହା ପାଖେ ନାହିଁ। ସେ କହୁଛି ତୁ ବାପା ଶ୍ରାଦ୍ଧ ଦେଇଦେ, ସେ କହୁଛି ତୁ ବୋଉ ଶ୍ରାଦ୍ଧ କରିଦିଏ, ସେ କହୁଛି ତୁ ଭଉଣୀକି ଦେଇଦେ। ଗୋଟିଏ ପେଟରୁ ବାହାରିଛ, ବାପା ମା, ଗୋଟିଏ ଗଛର ପତ୍ର ଆଉ ଫଳ ଆଉ ଫୁଲ, ଏସବୁ ବିଚ୍ଛେଦ କାହିଁକି? ଗଛଟି ସେତିକି ଜ୍ଞାନ ନଥିବ, ସିଏ ଏକତ୍ରିତ କରି ରଖୁଛି। ଆପଣ କାହିଁ ଆପଣଙ୍କ ପରିବାର ରଖିପାରୁନାହାନ୍ତି? ଅଭାବଟା ରହୁଛି କୋଉଠି? ସଂସ୍କାର ଶିକ୍ଷା ଦେବା ପାଇଁ ଆପଣଙ୍କ ପାଇଁ ସମୟ। କଥା ବୁଝିପାରୁଛନ୍ତି ନା ନାଇଁ? ତେଣୁ କହିବାର କଥା ହେଲା କଣ, ଏ ଯୋଉ ବର୍ତ୍ତମାନ ମହାଭାରତ ବିଷୟରେ କହୁଥିଲି, ଦ୍ୱିତୀୟ ଦୋଷୀ, ତୃତୀୟ ନମ୍ବର ଦୋଷୀ କିଏ ନା ତୃତୀୟ ଦୋଷୀ ହେଲେ ମାତା ଗାନ୍ଧାରୀ। କଣ ପାଇଁ ମାତା ଗାନ୍ଧାରୀ ଦୋଷୀ ହେଲେ ଆଜ୍ଞା? ପୁରାଣ ପଢନ୍ତୁ, ପାଞ୍ଚ ଜଣଙ୍କୁ ପଚାରନ୍ତୁ। ତର୍କଟା ଯଦି ଆପଣଙ୍କୁ ଭଲ ନ ଲାଗିଲା, ଗାନ୍ଧାରୀ ମାଙ୍କର କାହିଁକି ଆଜ୍ଞା ଭୁଲ ନା, ତାଙ୍କର ସିଏ ତାଙ୍କ ସ୍ୱାମୀକୁ ଦେଖାଗଲାନି ବୋଲି ସ୍ତ୍ରୀ ତ ଯଥା ପତ୍ନୀ ପତିର ଆଜ୍ଞାକାରୀ ହବାଟା ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ଆଜିକାଲି ଦୁନିଆରେ ଆପଣ ସେଇଭଳିଆ ସ୍ତ୍ରୀ ଦେଖିବେନି। ତ ଗାନ୍ଧାରୀ ମା ସତୀ ନାରୀ ଥିଲେ। କଥା ବୁଝିପାରୁଛନ୍ତି? ପତି ଧର୍ମ ପାଳିକି ମୋ ସ୍ୱାମୀ ଯଦି ଜଗତର ଆଲୋକ ନ ଦେଖିବ, ମୁଁ ଦେଖିବି ନା। ତ ଧର୍ମ ପାଳିକି ସେ ତାଙ୍କ ଆଖିଟିକୁ ବନ୍ଦ କଲେ। ସତୀତ୍ୱ ନାରୀ ଆଉ ପତି ଧର୍ମ ଦିଟା ଯାକ ପାୱାର ତାଙ୍କ ଆଖି ଭିତରେ ରହିଲା, ଯୋଉ ପାଳନଟା ସେ କଲେ ସୁଚାରୁ ରୂପେ। ତ ସେଇଟା କୋଉଠି ଲଗେଇଲେ ନା ଗୋଟେ ଅନ୍ୟାୟୀ ଅଧର୍ମୀ ପୁଅ ପାଖରେ। କଣ କହିଲେ ନା, ତୁ ଗୋଟେ କାମ କର, ସମସ୍ତେ ତ ମରିଗଲେଣି, ମୁଁ ତତେ ଅନେଇ ଦେବି, ତୁ ବଜ୍ର ହେଇଯିବୁ, ଯା ପଳେଇ ଯା, ସ୍ନାନ କରିଦବୁ, ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବୁ, ପଳେଇ ଆସିବୁ, ମୁଁ ତତେ ଚାହିଁଦେବି, ତୁ ବଜ୍ର ହେଇଯିବୁ। କଥା ବୁଝିପାରୁଛ? ଦୁର୍ଯ୍ୟୋଧନ ବି ସେଇଆ କରିଥିଲେ। ଭଗବାନ ସେତିକିବେଳେ ଟିକେ ମାୟା ରଚି, କଣ ବଡ ପିଲା ହେଇଗଲଣି, ତମେ ବର୍ତ୍ତମାନ ଉଲଗ୍ନ ହେଇକି ଯିବନି, ବସ୍ତ୍ର ପିନ୍ଧିବି, କିଛି ନହେଲେ ଲାଜ ଯୋଉ ସେତିକି ତ କର। କଦଳୀ ପଟକା ପିନ୍ଧିଦେଲେ, ଗଲେ। ଗାନ୍ଧାରୀ ମା ପଚାରିଲେ, ବାବା ସବୁ କପଡା ଖୋଲି ଦେଇଛୁ ନା? ହଁ। ଯେତେବେଳେ ସେ ଆଖିରୁ ଖୋଲିଲେ, ସବୁଆଡ ବଜ୍ର ହେଇଗଲା। ସେତିକ ଜାଗା ଆମର ଆଉ ଲାଜ ଜାଗାଟା ବଜ୍ର ଆଉ ହେଇପାରିଲା। ତେଣୁ ଗାନ୍ଧାରୀ ମା କଣ କଲେ, ସବୁତକ ବଜ୍ର କରିଦେଲେ। ଯେତେବେଳେ ଦେଖିଲେ, କହିଲେ ଯେ ଆରେ ପୁଅ, ଏତିକ କାହିଁକି କଭର କରିଗଲେ, ତତେ ମୁଁ ମନା କରିଥିଲି ନା? ନାଇଁ ମାତା, ମତେ କୃଷ୍ଣ ବାସୁଦେବ କହିଲେ ଯେ ତୁ ଏତିକ ଢାଙ୍କିକି ଯା, ନହେଲେ ଲାଜ ଲାଗେ, ସେଥିପାଇଁ ମୁଁ ଢାଙ୍କିକି ଆସିଲି ନା। ସେଇଠୁ ମା ଗାନ୍ଧାରୀ ଚିଲେଇଲେ ଯେ କୃଷ୍ଣ, ତୁ ଭଗବାନ, ତୁ ମାୟା ରଚିଲୁ, ମୋ ପୁଅକୁ ମାରିବାକୁ ଚାହୁଁଛୁ, ସମସ୍ତେ ମରିଗଲେ, ନିବଂଶ ହେଇଗଲେ, ତୋରି ଲାଗି ସବୁ ହେଲା, ତତେ ମୁଁ ଅଭିଶାପ ଦଉଛି, ଏମିତି ତୁ ଥବୁ ତୋ ଯଦୁବଂଶ ନଷ୍ଟ ହେଇଯିବ, ବିନାଶ ହେଇଯିବ। ଭଗବାନ ଦୂରରେ ରହିକି ଗାନ୍ଧାରୀ ମାଙ୍କ କଥାକୁ ତଥାସ୍ତୁ କଲେ, ଠିକ ଅଛି, କିଛି କଥା ନାହିଁ, ଏମିତି ଆଗରୁ ଏଇଟା ହବାର ଥିଲା, କଳିଯୁଗ ଆଉଛି ମାନେ ମୁଁ ବି ମୋ ବଂଶ ବିଲୋପ କରିଥାନ୍ତି, ଆପଣ ଅଭିଶାପ ଦେଲେ, ମୁଁ ଏ କଥାକୁ ଗ୍ରହଣ କଲି। ତ କହିବାର କଥା, ଭଗବାନ କୃଷ୍ଣ କଣ ଖରାପ କରିଦେଲେ, ତମେ କଣ ମା ଭଲ କରିଦେଲ? କଣ ଦୋଷ ଥିଲା ଭଗବାନ କୃଷ୍ଣଙ୍କର ଯେ ତାଙ୍କୁ ଏ ଅଭିଶାପ ନବାକୁ ପଡିଲା? ଚତୁର୍ଥ ଭୁଲ କାହାର ଭୁଲ ଥିଲା? ଚତୁର୍ଥ କାହାକୁ ଦୋଷୀ କରିବା ମହାଭାରତ ଯୁଦ୍ଧରେ? ନା କୁନ୍ତି ପୁତ୍ର କର୍ଣ୍ଣ। ପ୍ରଶ୍ନ ଆସିବ ଆଜ୍ଞା, କାହିଁକି ତାଙ୍କୁ କଣ ପାଇଁ ଆମେ ପ୍ରଶ୍ନ କରିବା? ଏଇଥିପାଇଁ କି ସମସ୍ତଙ୍କଠୁ ସେ ବଡ ଥିଲେ, ଯେତେ ଭାଇ ପାଣ୍ଡୁ, ପଞ୍ଚ ପାଣ୍ଡବ ଆଉ ଦୁର୍ଯ୍ୟୋଧନ। ତ ଗୋଟେ ସାଙ୍ଗର କର୍ତ୍ତବ୍ୟ କଣ? ଯଦି ଦୁର୍ଯ୍ୟୋଧନ ଭୁଲ ବାଟରେ ଯାଉଛି, ତୁମେ ତାର ମିତ୍ର, ତମେ ବିରୋଧ କରିବା କଥା ଯେ ଜଣେ ନାରୀ ଅବଳା, ଦୁର୍ବଳା, ଋତୁବତୀ ଗୁରୁଜନଙ୍କ ସାମ୍ନାକୁ ଆସିବନି, ନୀତି ନିୟମ ଭିତରେ ଆମେ ଅଛେ, ଏସବୁ କରିବାଟା ଭୁଲ। ଯେହେତୁ ତମ ଦୁଇ ଜଣଙ୍କର ସାଙ୍ଗ ବନ୍ଧୁତା ବହୁତ ନିବିଡ଼, ତମେ ଯଦି କଥାକୁ ଅପୋଜ କରିଥାନ୍ତ, ଚେଷ୍ଟା କରିଥାନ୍ତ, ତମେ ବି ଯୋଦ୍ଧା, ଦାନୀ, ଜ୍ଞାନୀ, ବୁଦ୍ଧିମାନ, ଏମିତି ନୁହେଁ ଯେ ତମ ମୁଣ୍ଡରେ ବୁଦ୍ଧି ନାହିଁ, ତମେ ବୀର ନୁହଁ, ତମେ ଯୋଦ୍ଧା ନୁହଁ କି ତୁମର ଦୁର୍ଯ୍ୟୋଧନର କିଛି ସେମିତି ସମ୍ପର୍କ ନାହିଁ, ଭଲ ମିତ୍ର ତମେ ଦି ଜଣ। ତ ତମେ ତ ମନା କରିପାରିଥାନ୍ତ ଯେ ଦ୍ରୌପଦୀଙ୍କର ଭରା ସଭାରେ ଏଭଳିଆ କରନି ଗୋଟେ ନାରୀ। ତମେ ସେତେବେଳେ କଣ କହିଲ ଯେ ତୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଅନେଇଛନ୍ତି, ତୋର କିଛି କରିପାରୁନାହାନ୍ତି, ତୁ ଗୋଟେ କାମ କରେ, 6 ନମ୍ବର ସ୍ୱାମୀ ମତେ କର। କଥା ମୋର ଆପଣ ବୁଝିପାରୁଛନ୍ତି ନା? ତ କହିବାର କାରଣ ଏଇ ଯୋଉ କଥାଟି ମୁଁ ଆଜି ଏଇଟା କହିଲି ଆଜ୍ଞା, କେତେ ଗୁଡାଏ କଥାକୁ ନେଇକି ଗୋଟେ କଥା ସୃଷ୍ଟି ହେଇଥାଏ, ତା ଭିତରେ ଅନେକ ଲୋକଙ୍କର ଦୋଷ ଥାଏ, ଭାଗଟା ବେଶୀ ଗୁରୁଜନ ମାନଙ୍କର ଥାଏ। ମୁଁ ଭିଡିଓ ମାଧ୍ୟମରେ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବୟସ ଅଧିକା ଲୋକ ଆପଣମାନେ ମୋ ଭିଡିଓ ଦେଖୁଛନ୍ତି, ଦୟା କରିକି ଯଦି ନିଜ ସନ୍ତାନ ମାନଙ୍କର ମଙ୍ଗଳ ଚାହାନ୍ତି, ଭଲ ଚାହାନ୍ତି, ଶୁଭ ଚାହାନ୍ତି, ଦୀର୍ଘାୟୁ ଚାହାନ୍ତି, ଆପଣ ମରିବା ପୂର୍ବରୁ ଆପଣଙ୍କ ସମ୍ପତ୍ତି ଭାଗ କରିଦିଅନ୍ତୁ। ସମ୍ପର୍କ ଭାଇ ଭାଇର, ସମ୍ପତ୍ତି ପାଇ ପାଇର, ଯେଝା ହକ ଯାହାକୁ ଦିଆଯାଉ। ତେଣୁ ଆପଣ ମରିଯିବେ, ସ୍ୱର୍ଗକୁ ଚାଲିଯିବେ, ଘୋର ଅନ୍ୟାୟ କରିଦେବେ ଯଦି ଆପଣ ସମ୍ପତ୍ତି ଭାଗ ନ କରିଥିବେ, କାହିଁକି ନା ଆପଣଙ୍କ ଅନ୍ତେ ସେ ଭାଇ କହୁଥିବ ମୁଁ ଏଇଟା ନେବି, ଏ ଭାଇ କହୁଥିବ ମୁଁ ଏଇଟା ନେବି, ପିଟା ମରା ହେଇକି ପଡିବେନି, ମରିବେ, ମାଡ଼ଗୋଡ଼ି ହେବେ, କେସ୍ ଫୌଜଦାରୀରେ ଅର୍ଥ ଖର୍ଚ୍ଚ ହବ, ତା ମୁହଁ ସିଆଡେ ତା ମୁହଁ ସିଆଡେ। ମା ପେଟର ଭାଇ ଯଦି ବଡ ଭାଇର ଝିଅ ବାହାଘର ହଉଛି, ସାନ ଭାଇ ସେ ବାହାଘରକୁ ଯୋଗ ଦେବାକୁ ଯାଉନି। ପଚାରିଲେ କହୁଛନ୍ତି ଯେ ନାଇଁ, ତାର ମୋର ସମ୍ପର୍କ ଭଲ ନାହିଁ, ଜାଗା ବାଡିକି କେସ୍ ବାସ ଲାଗିଛି, ସେ ଭଲ ନୁହଁ, ସେ ଏମିତି କଲା ସେମିତି। ବାହାର ହାଡି ଖାଉଛନ୍ତି। ନିଜ ଭାଇ ଯେ ନିଜର ମା ପେଟ ଭାଇ, ସିଏ ଯୋଗ ଦେବାକୁ ଯାଇପାରିଲାନି, ଭାଇର ଝିଅକୁ କଲ୍ୟାଣ କରିପାରିଲେନି। ସଂସାରରେ ଆଜ୍ଞା ଏଟା ଚାଲିଛି କି ନ ଚାଲିଛି, ଆପଣ କମେଣ୍ଟରେ ମତେ ଜଣେଇବେ। ତ କହିବାର କଥାଟା ହେଲା ଆଜ୍ଞା, ଯଦି ଗୁରୁଜନ ମାନେ ସଜାଗ ହେବେ, ପିଲାମାନେ ମାଡ଼ଗୋଡ଼ି ହେଇକି ମରିବେନି। ଗୁରୁଜନ ମାନେ ଯଦି ପିଲାମାନଙ୍କୁ ସଂସ୍କାର, ଶିକ୍ଷା ଆଉ ନ୍ୟାୟ ବାଟରେ ନେବେ, ପିଲାମାନେ ଆଜ୍ଞା ଆଗକୁ ଦୁର୍ଯ୍ୟୋଧନ ଭଳିଆ ମଦ ଗଞ୍ଜେଇ ଖାଇ ପରଧନ ଲୁଟିବା, ବାପା ମାଙ୍କୁ ଘରୁ ବିତାଡ଼ିତ କରିଦବା, ମୁଁ ବୋଲି ଗର୍ବ ଅହଙ୍କାର ଆସିବନି। ଯିଏ ଆଜ୍ଞା ସତ ଚେଷ୍ଟା କରିଥିବ ପିଲାଙ୍କୁ ମଣିଷ କରିବା ପାଇଁ ନା, ଧନ ନଥାଇପାରେ ସେ ପିଲା ପାଖରେ, ପିଲା ଆଜ୍ଞା ଗୋଟେ ଜ୍ଞାନୀ ବୁଦ୍ଧିମାନ ହେଇଥିବ। ତେଣୁ ଆଜିକାଲି ସମସ୍ତଙ୍କୁ କଣ ଟଙ୍କା ଅର୍ଥର ଗୋଟେ ରୋଗ ହେଇଯାଇଛି, ସନ୍ଦେହର ଗୋଟେ ରୋଗ ହେଇଯାଇଛି, ପରଶ୍ରୀକାତରର ଗୋଟେ ରୋଗ ହେଇଯାଇଛି। ସେ ବଡ ଲୋକ ହେଇଗଲା, ଆମର ହେଇପାରିଲେନି ନା, ତାର କେମିତି ହେଲା ଆମର ହଉନି। ସିଏ ଜଣେ ଜ୍ଞାନୀ ହେଇଯାଇଛି, ସେ ଜଣେ ସାଧୁ ହେଇଗଲା, ସେ ଜଣେ ସନ୍ଥ ହେଇଗଲା, ମୋ ପୁଅକୁ ଛାଡ଼ିଦେବି, ସେ 5 କୋଟି ଟଙ୍କା ଦାନ କରିକି ବର୍ତ୍ତମାନ ସନ୍ନ୍ୟାସୀ ହେଲା, ଚାଲ ତମର ମୋର ସନ୍ନ୍ୟାସୀ ହେଇଯା। କାହିଁ ଏସବୁ କଥା ନାହିଁ ତ। ସବୁବେଳେ ପରଶ୍ରୀକାତର ଅହଙ୍କାର। ପାଇଛନ୍ତି କଣ, ଆଗକୁ କଣ ପାଇବେ ବୋଲି ଜାଣିଛନ୍ତି? ଆମର ଯଦି ଆଜ୍ଞା ଆଜି ଗୋଟେ ଦିନ ଚାଲିଗଲା, କାଲି ଗୋଟେ ଦିନ ଆସିଲା, ଆମର ଯେତିକି ଆୟୁଷ ଈଶ୍ୱର ଆମକୁ ପ୍ରଦାନ କରିଛନ୍ତି କି ଆମ କର୍ମ ଅନୁଯାୟୀ ଯେତିକି ଦିନ ଆମେ ଆମ ଆୟୁଷଟାକୁ ଭୋଗ କରିବା, ସେତିକି ଦିନରୁ ଆଜ୍ଞା ଆଜି ଗୋଟେ ଦିନ ପଳେଇଗଲା ତ କମିଗଲା, ମାନେ ଆମେ ଗୋଟେ ଦିନ ଆମର ଯୋଉ ଜୀବନ ଗୋଟେ ଦିନ ଆଜି ସରିଗଲା। ତେଣୁ ଯୋଉ ଦିନଟା ସରିଯାଉଛି କେବେ ଆସିବନି ନା, ତାକୁ ଟିକେ ମୂଲ୍ୟବାନ କରନ୍ତୁ। 5000 ବର୍ଷ ବଞ୍ଚିଯିବାଟା ଆଜ୍ଞା ବଡ କଥା ନୁହଁ। 5 ଦିନ ବଞ୍ଚନ୍ତୁ, ସମସ୍ତଙ୍କ ହୃଦୟରେ 50 କୋଟି ଲେଖା ଦିନ ବଞ୍ଚନ୍ତୁ, ସହସ୍ର ହଜାର ଦିନ ଲେଖା ବଞ୍ଚନ୍ତୁ, ଲୋକ ଆପଣଙ୍କୁ ମନେ ରଖନ୍ତି। ମହାପୁରୁଷ ମାନେ ଆମର ଯୋଉ ଇତିହାସ କିମ୍ବଦନ୍ତୀ ଅଛି, ସେମାନଙ୍କୁ ଆଜ୍ଞା ଆମେ ଦେଖିଥିଲେ। ବହି ଯିଏ ଲେଖିଛନ୍ତି ସିଏ ତାଙ୍କୁ ଦେଖିଛନ୍ତି ନା? ସିଏ ବି ଆଜ୍ଞା ତାଙ୍କୁ ଦେଖିନାହାନ୍ତି। ସେ ତାଙ୍କ ଗୁରୁଜନ ମାନଙ୍କଠୁ ଶୁଣିକି ଲେଖିଛନ୍ତି ଯେ ଜିନିଷ ଗୁଡା ଏତେ ମହାପୁରୁଷ ଥିଲେ, ଜ୍ଞାନୀ ବିଜ୍ଞ ଲୋକ ଥିଲେ, ଆଗାମୀ ଦିନରେ ଲୋକ ବହି ପଢିକି ତାଙ୍କ ବିଷୟରେ ଜାଣନ୍ତି, ଏମିତି ସବୁ ଥିଲେ। କଥାଟା ମୋର ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତେଣୁ କହିବାର କଥାଟି ହେଲା କଣ, ପ୍ରତ୍ୟେକ ଜିନିଷ ଆଜ୍ଞା ଦାୟିତ୍ୱ ଗୁରୁଜନ ମାନଙ୍କର ରହୁଛି ନିହାତି, ଆପଣ ଭଲ ଭାବନ୍ତୁ ବା ଖରାପ ଭାବନ୍ତୁ। ତେଣୁ ଛାଡ଼ନ୍ତୁ କଥା ଆଜ୍ଞା, କହିଲେ ଅନେକ କଥା ଅଛି। ତେଣୁ ବର୍ତ୍ତମାନ ଆଜିର ଟପିକ ଥିଲା କଣ ନା, ଆମର ପାଟି ଯଥା ଦାନ୍ତରେ ମଙ୍ଗଳ ବାସ କରୁଛନ୍ତି। ସବୁବେଳେ ପାଟିଟାକୁ ବାସ୍ନା ରଖିବା ପାଇଁ ଚେଷ୍ଟା କରନ୍ତୁ, ଶରୀରକୁ ସୁଗନ୍ଧିତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହବ। ଆଉ ଯେଉଁମାନେ ଆପଣ ଯଦି ଏମିତି ଲୋକଙ୍କ ସାଙ୍ଗେ ସାଙ୍ଗ ହଉଥାନ୍ତି, ଟିକେ ଦୂର ରୁହନ୍ତୁ, ନଚେତ ତାଙ୍କ ଗରିବୀ, ତାଙ୍କ ଅଭାବ, ତାଙ୍କ ଋଣ ନବା, ତାଙ୍କ ରୋଗ ଆଉ ତାଙ୍କ ଚିନ୍ତା ଆପଣଙ୍କ ତାଙ୍କ ପାଖରେ ଯଦି 100 ଥିବ, ଆପଣ 30 ଭୋଗ କରିବେ, ୱାରେଣ୍ଟି ଗ୍ୟାରେଣ୍ଟି। ଯଦି ଏ କଥା ହଉଛି ନ ହଉଛି ଆପଣ ଅନୁଭବ କରନ୍ତୁ, ନଚେତ ଏମିତି ଗୋଟେ ଲୋକ ଖୋଜିକି ସାଙ୍ଗ ହୁଅନ୍ତୁ, 6 ମାସ ବର୍ଷ ଭିତରେ ଆପଣଙ୍କ ପାଇଁ କେତେ ଟଙ୍କା କରଜ କରିଛି। ତେଣୁ ବର୍ତ୍ତମାନ ଆଜ୍ଞା ମୋ କଥା ଟିକେ ମୁଁ ବିରାମ ଦଉଛି। ଯଦି କିଛି କହିବାରେ ତ୍ରୁଟି ଥାଏ, ତାହେଲେ ଜ୍ଞାନୀ ମଣ୍ଡଳୀ ମତେ କ୍ଷମା କରିବେ। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ।